ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଏବେର ବୁଲେଟିନକୁ ସ୍ୱାଗତ କରୁଛି ପୁରୁଷଲିନ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। ଚାଷ ଜମିକୁ ପାଣି ଯୋଗାଣ ଦାବିରେ ଜୁନାଗଡ଼ଠାରେ ରାଜରାସ୍ତା ଅବରୋଧ କଲେ ଚାଷୀ। ଇନ୍ଦ୍ରାବତୀ କେନାଲରୁ ଜୁନାଗଡ ବ୍ଲକ ତଳମଲା ଓ ଆଣ୍ଟିଗାଁ ପଞ୍ଚାୟତରେ ଥିବା ପାଖାପାଖି 700 ହେକ୍ଟର ଚାଷ ଜମିକୁ କେନାଲରୁ ପାଣି ଯୋଗାଣରେ ବ୍ୟାହତ ହେଉଥିବା ବେଳେ ଛୁରିଆଗଡ଼ଠାରେ କିଛି ପ୍ରଭାବଶାଳୀ ବ୍ୟକ୍ତି କେନାଲର ଗତିପଥକୁ ଅବରୋଧ କରିବାର ଅଭିଯୋଗ ହୋଇଛି। ଯାହାଫଳରେ ତଳମୁଣ୍ଡରେ ଥିବା ଆଟିଗାଁ ଓ ତଳମଲା ପଞ୍ଚାୟତ ଚାଷ ଜମିକୁ ଦୀର୍ଘ ବର୍ଷ ହେବ ପାଣି ମାଡ଼ି ପାରୁନାହିଁ। ଇନ୍ଦ୍ରାବତୀ କୁସୁମକୁଣ୍ଟି ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ଆଜିଯାଏ କୌଣସି ସୁଫଳ ମିଳିନଥିବା ବେଳେ ଚାଷୀ ପ୍ରତିବର୍ଷ ଜଳକର, ଖଜଣା ଭଳି ଆର୍ଥିକ ଶୋଷଣର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଏହାର ସ୍ଥାୟୀ ପ୍ରତିକାର ଦାବିରେ ମିଚଗାଁ ଲଙ୍କେଶ୍ୱର ପାଣି ପଞ୍ଚାୟତର ସଭାପତି ଯଶୋବନ୍ତ ପ୍ରଶାନ୍ତି, ତଳମଲା ସରପଞ୍ଚ ଦୁଶୀଳା ମାଝୀ ଓ ଆଟିଗାଁ ସରପଞ୍ଚଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଜୁନାଗଡ ହାତୀନଦୀ ଉପରେ ସକାଳ 10 ଘଣ୍ଟାରୁ ଜାତୀୟ ରାଜପଥ 26ର ହାତୀନଦୀ ପୋଲ ଉପରେ ରାସ୍ତା ଅବରୋଧ କରି ରଖିଥିବା ଫଳରେ ଭବାନୀପାଟଣାରୁ ଜୟପୁର, ଧର୍ମଗଡ଼ ଓ ମୁଖିଗୁଡ଼ା ମଧ୍ୟରେ ଯାତାୟାତ ଠପ୍ ହୋଇଥିଲା।
जिस साल बरसात अच्छी होती है, खेत लहलहाते हैं, चेहरे खिल जाते हैं। पर जिस साल बरसात नहीं होती, उस साल आंसुओं की बरसात होती है। टापुर टूपुर। हम सोचते हैं कि काश पानी होता। इंसान पानी बना तो नहीं सकता, पर हां, बचा जरूर सकता है। पानी बचाने के कई उपाय हैं, लेकिन मैं आपको बताता हूं एक आसान उपाय। बस अपने गांव की धानुका टीम से मिलिए और पानी बचाने की सलाह पाइए। जब हर साल पानी होगा तो जानते हैं क्या होगा? और ये हंसी खुशी आपकी जिंदगी में लाए हैं धानुका खेती की नई तकनीक, हर किसान की खुशी।